ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଜହ୍ନିରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଜହ୍ନିରେ ପୁରା ଡିଫରେଣ୍ଟ ଆଉ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ଏହି ରେସିପିକୁ ଥରେ ବନେଇବେ ନା ବାରମ୍ବାର ବନେଇବେ। ଆଗରୁ ମୁଁ ଜହ୍ନି ଆଉ ମୁଗ ଡାଲିର ରେସିପି ବନେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଜହ୍ନି ମୁଗ ଡାଲିର ରେସିପି ଦେଖିନାହାନ୍ତି, ତାହେଲେ I ବଟନକୁ କ୍ଲିକ୍ କରି ଦେଖିପାରିବେ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆଜିର ଏଇ ଜହ୍ନିର ନୂଆ ରେସିପି ଷ୍ଟାର୍ଟ କରିବା। ତ ସୁଆଦିଆ ଜହ୍ନି ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଜହ୍ନି ହାଫ୍ କେଜି ନେଇଛି, ଆଉ ତା ସହିତ କିଛି ଚିନା ବାଦାମ ନେଇଛି। ତ ଚିନା ବାଦାମକୁ ଆମେ କ'ଣ କରିବା, ଟିକେ ଭାଜିକି ତାକୁ ଗ୍ରାଇଣ୍ଡ କରିନେବା। ଏଠି ଆମେ ଚିନା ବାଦାମକୁ ପାଉଡର କରିନେବା, ଯେ ବେଶୀ ପାଉଡର କରିବେନି, ଦରଦରା ପାଉଡର କରିବେ। ଏବେ କ'ଣ କରିବା, ଜହ୍ନିର ଚୋପାକୁ ଅଳ୍ପ ଅଳ୍ପ ସାଫ କରିଦେବା। ଦେଖନ୍ତୁ, ଏମିତି ହିଁ ଜହ୍ନିକୁ ଚୋପା ବାହାର କରିବେ, ସବୁ ଚୋପା ବାହାର କରିବେନି, ଏମିତି ଖାଲି ଧାରଟା ହିଁ ବାହାର କରିବେ। ତ ଏବେ ଆମେ ସବୁ ଜହ୍ନିକୁ ସାଫ କରିକି ଏବେ ଛୋଟ ଛୋଟ ପିସେସରେ କାଟି ନେବା। ତ କାଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ହିଁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ତ ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ବଡ଼ 3 ଚାମଚ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ଦେଇଦେବା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଏ ଦୁଇଟି ଯାକୁ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଯେତେବେଳେ ଫୁଟିଯିବ ଆମେ ସେତେବେଳେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଠି ଭାଜିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଲା ପରେ ମୁଁ କ'ଣ କରୁଛି, 4-5ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରି ପକାଇ ଦେଉଛି। ତ ଏବେ ଆମର ଅଦା ରସୁଣ ପେଷ୍ଟ ଆଉ କଞ୍ଚା ମରିଚ ଏବେ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଦେଇଦେବା ଜହ୍ନି। ଜହ୍ନି ପକାଇଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ଆମେ କ'ଣ କରିବା, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ଘୋଡ଼େଇ ଦେଲେ କ'ଣ ହେବ ନା, ଆମର ଜହ୍ନିଟି ଶୀଘ୍ର ସିଝିଯିବ। 3 ମିନିଟ୍ ପରେ ଦେଖନ୍ତୁ କେତେ ଜହ୍ନିରୁ ପାଣି ବାହାର ପଡ଼ୁଛି, ଆଉ ଜହ୍ନିଟା ବି ଅଲରେଡ଼ି ଅଧା ସିଝି ଆସିଲାଣି। ତ ଏବେ କ'ଣ କରିବା, ଏ ଷ୍ଟେଜ୍ରେ ଆମେ ଦେଇଦେବା ଧନିଆ ପାଉଡ଼ର 1 ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରୁ 1 ଚାମଚ ଦେଇଦେବା। ଦେଇସାରିକି ତାକୁ ଭଲ ଭାବେ ମିଶେଇକି କଷିବା। ତ 2ରୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ କଷିବା। ତ 2-3 ମିନିଟ୍ କଷିଲା ପରେ ଏବେ ଦେଖନ୍ତୁ ଆମର ତେଲ ବାହାରି ଆସିଲାଣି। ତାପରେ ଆମେ ଦେଇଦେବା ଯେଉଁ ଚିନାବାଦାମକୁ ପାଉଡ଼ର କରିକି ରଖିଥିଲେ, ସେ ପାଉଡ଼ରକୁ ଏବେ ଦେଇଦେବା। ତ ଚିନାବାଦାମର ପାଉଡ଼ରଟା ନିହାତି ଦେବେ, ଯାହାଦ୍ୱାରା ଜହ୍ନିର ଟେଷ୍ଟଟା ବଢ଼େଇଥାଏ। ତ ପାଉଡ଼ର ଦେଇସାରିଲା ପରେ ତାକୁ ଭଲ ଭାବେ ମିଶେଇବା, ମିଶେଇକି ତାକୁ ଏମିତି 2 ମିନିଟ୍ କଷିବା। ତ 2 ମିନିଟ୍ ପରେ ଆମେ କ'ଣ କରିବା, 1 କପ୍ ପାଣି ଦେଇକି ପୁଣି କଷିବା। ଟିକେ ଆମର ତେଲଟା ସେପାରେଟ୍ ହେଇଗଲେ ଆମେ ଆଉ ଥରେ ପୁଣି 1 କପ୍ ପାଣି ଦେଇକି ତାକୁ ଭଲସେ ଗୋଳେଇବା। ତ ପାଣି ଦେଇକି ଆମେ ଭଲ ଭାବେ ଗୋଳେଇ ଦେଲେ ଏବେ ସେଥିରେ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା, ଆଉ ଶେଷରେ 1 ଚାମଚ ଗରମ ମସଲା ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ ଆମର ତରକାରୀର କେତେ ବଢ଼ିଆ କଲର୍ ଦେଖାଯାଉଛି, ଆଉ ତେଲ ବି ଭଲସେ ବାହାରି ପଡ଼ୁଛି, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣ ତ କହିଲେ ଜାଣିପାରିବେନି, ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ତ ଆପଣ ଏହି ରେସିପିକୁ ଭାତ, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଆପଣ ଘରେ ଏହି ତରକାରୀକୁ ଥରେ ବନେଇକି ଖାଇବେ, ତାହେଲେ ବାର ବାର ବନେଇକି ଖାଇବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଏକ ନୂଆ ଦମଦାର ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।